ଆପଣଙ୍କୁ ଚେକ୍ ଦିଆହେଇଯିବ, ଏଗ୍ରିମେଣ୍ଟ ସରିବ, ଆକ୍ଟ୍ରେସ୍ ଭାବରେ ଆପଣ ସିଗ୍ନେଚର କରିକି ଆସିବେ, ତାପରେ ଯେଉଁ ପଲିଟିକାଲ ଜିନିଷଟା ହୁଏ, ସେଇଟା ମୋତେ
ତାର କାରଣ ଆପଣ ପଚାରି ନାହାନ୍ତି କେବେ? ଆୱାର୍ଡ ପାଇବା ପରେ ଆପଣଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ ବା ଇଣ୍ଡଷ୍ଟ୍ରି ଭିତରେ ଫ୍ରେଣ୍ଡସ୍ ହୁଅନ୍ତୁ, ଫୋନ୍ କରି କିଏ ଆପଣଙ୍କୁ ଶୁଭେଚ୍ଛା ପ୍ରଥମ ଜଣେଇଥିଲେ?
ଫୋନ୍ କରିକି ମୋର ବହୁତ ନିଜର ଫ୍ରେଣ୍ଡସ୍ ମାନେ, ଫ୍ରମ୍ ଇଣ୍ଡଷ୍ଟ୍ରି ବାହାରେ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ନିଜର, ସେମାନେ ମୋତେ ଫୋନ୍ କରିଥିଲେ। ଆଉ ଇଣ୍ଡଷ୍ଟ୍ରିରେ ମୋତେ ବହୁତ ଜଣ ୱିଶ୍ ଲେଖିଥିଲେ। ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ଅର୍ଚିତା ହୁଅନ୍ତୁ, ଏଲିନା, ଭୂମିକା, ଶିବାନୀ, ଅସୀମା ପଣ୍ଡା, ଅନ୍ତରା, ତ ତାକୁ ମିଳିଛି ବି। ଆଣ୍ଡ ଏମିତି ବହୁତ ଜଣ ମୋତେ ୱିଶ୍ କରିଥିଲେ, ଲେଖିଥିଲେ congratulations. I really thankful to all କି ମୋତେ ସମସ୍ତେ ଏଇ ସମୟରେ ସମସ୍ତଙ୍କର ଭଲ ପାଇବା ଆଉ ୱିଶେସ୍ ଜଣେଇଛନ୍ତି। ଆଣ୍ଡ ତା ସହିତ ମୋର ପରିବାର ବର୍ଗରେ ତ ଫାଷ୍ଟ ସେମାନେ ହିଁ ଥିଲେ ମୋ ସାଙ୍ଗରେ। ଆଣ୍ଡ ଆଉ ବାକି ଯେଉଁମାନେ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା, ଯେଉଁମାନେ ମୋତେ ଛୋଟବେଳୁ ଦେଖିଛନ୍ତି, ଛୋଟବେଳୁ ଷ୍ଟ୍ରଗଲ୍ କରିଛନ୍ତି, ମାନେ ଯିଏ ମୋର ଫାର୍ଷ୍ଟ ମୋତେ ଯିଏ କାମ ଦେଇଛନ୍ତି, ସିଏ ବି ଫୋନ୍ କରିଥିଲେ। ଆଣ୍ଡ ସମସ୍ତେ, ମାନେ ଯେତେବେଳେ ଛୋଟବେଳୁ ମୁଁ ଯେଉଁ କାମ କରିଛି, ଯେତେ ପ୍ରଥମରୁ ଯେଉଁମାନେ ମୋ ସାଙ୍ଗରେ ଥିଲେ, ମୋତେ ସେଇ ଟାଇମ୍ରେ ସମସ୍ତେ ମନେ ପକାଇଛନ୍ତି। ଆଣ୍ଡ ଏଇ ସମୟରେ ଯେଉଁମାନେ ମୋ ସାଙ୍ଗରେ ଥିଲେ, ମୁଁ କେବେ ବି ତାଙ୍କୁ ଭୁଲିବିନି।
ଯେମିତି ଆପଣ କହୁଥିଲେ ଷ୍ଟ୍ରଗଲ୍ କରିଥିଲେ ପିଲାଦିନେ, ଇଣ୍ଡଷ୍ଟ୍ରି ଭିତରେ ଆସିକି ବି ଏଠି ଷ୍ଟ୍ରଗଲ୍ କରିଥିଲେ, ପଲିଟିକ୍ସ ହେଇଛି, ଆପଣଙ୍କୁ ବହୁତ ମୁଭିରୁ ବି ରିଜେକ୍ଟ କରାଯାଇଛି। ଆପଣଙ୍କୁ ଲାଗୁଛି ଏଇଟା କ'ଣ ପାଇଁ କରାଯାଏ? ମାନେ କିଛି ବାହ୍ୟ ଚାପ ପଡ଼େ ନା କ'ଣ ହୁଏ?
ନା, ସମସ୍ତଙ୍କର ବ୍ୟକ୍ତିଗତ କଥା ଥାଏ। ଠିକ୍ ଅଛି, I appreciate. ମୋତେ କିଛି ଫିଲ୍ ଆଗରୁ କଷ୍ଟ ହେଉଥିଲା, ଏବେ ଆଉ କିଛି କଷ୍ଟ ହେଉନି। ସମସ୍ତଙ୍କର ନିଜର ଗୋଟେ ବ୍ୟକ୍ତିଗତ କଥା ଥାଏ। ଯାହାଙ୍କୁ ଯାହା ସହିତ ଯିଏ ତାଙ୍କ କଣ୍ଟେଣ୍ଟ ପାଇଁ ଯାହାକୁ ଠିକ୍ ଲାଗିଲା, ସେ ତାଙ୍କୁ ନେଲେ। ବଟ୍ ମୋତେ କଷ୍ଟ ସେଇଠି ହୁଏ ଯେତେବେଳେ ଗୋଟେ ଏଗ୍ରିମେଣ୍ଟ ହେଇଯାଏ, ଆପଣଙ୍କୁ ଚେକ୍ ଦିଆହେଇଯିବ, ଏଗ୍ରିମେଣ୍ଟ ସରିବ, ଆକ୍ଟ୍ରେସ୍ ଭାବରେ ଆପଣ ସିଗ୍ନେଚର କରିକି ଆସିବେ, ତାପରେ ଯେଉଁ ପଲିଟିକାଲ ଜିନିଷଟା ହୁଏ, ସେଇଟା ମୋତେ
ତାର କାରଣ ଆପଣ ପଚାରି ନାହାନ୍ତି କେବେ? ପଚାରନ୍ତି?
ମୁଁ କେବେ ପଚାରେ ନା, ମୁଁ କେବେ ପଚାରେନି। ମୁଁ ଜଷ୍ଟ thank you କୁହେ। Thank you, ମୁଁ ଗୋଟେ ଜିନିଷ ଶିଖିଲି, thank you. ମୁଁ ୟା ପରେ ଆହୁରି ବେଷ୍ଟ ଦେବାକୁ ଚେଷ୍ଟା କରିବି। ଆହୁରି ମୋ କାମରେ ମୁଁ ଫୋକସ୍ କରେ। କାହିଁକି କାହାକୁ ବ୍ଲେମ୍ କରିବି? ଜବରଦସ୍ତି କେଉଁ ଜିନିଷ ମୋତେ କରିବାକୁ ଭଲ ଲାଗେନି।